ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 31 ଜୁଲାଇ ଶୁକ୍ରବାର। ଆଜି ଦିନର ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତେବେ ଆଜି ଦିନର ପ୍ରଥମ ଖବରଟି ରହିଛି, ଜୁଲାଇ 31ରୁ ମିଳିବନି ଚିକେନ, ବିକ୍ରି ବନ୍ଦ ଘୋଷଣା, ଜାଣନ୍ତୁ କାହିଁକି? ଭାରତ ଏକ ବିବିଧତାରେ ପରିପୂର୍ଣ୍ଣ ଦେଶ, ଯେଉଁଠାରେ ଭିନ୍ନ ଭିନ୍ନ ଧର୍ମ, ବିଶ୍ୱାସ ଏବଂ ଚିନ୍ତାଧାରାର ଲୋକମାନେ ବାସ କରନ୍ତି। ଆମିଷ ଖାଉଥିବା ଲୋକଙ୍କ ସଂଖ୍ୟା ଦୃଷ୍ଟିରୁ ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକ ମଧ୍ୟରେ ଭାରତର ନାମ ଆସିଥାଏ। କିନ୍ତୁ ପ୍ରାୟତଃ ଆମିଷ ଭୋଜନକୁ ନେଇ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ସବୁ ସାମ୍ନାକୁ ଆସିଥାଏ। ନିକଟରେ ତାମିଲନାଡୁରୁ ମଧ୍ୟ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ କି 31 ଜୁଲାଇରେ କୁକୁଡ଼ା ମାଂସ ବିକ୍ରି ଉପରେ ରୋକ ଲଗାଇବାକୁ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି କେବଳ ଉପଭୋକ୍ତା ନୁହନ୍ତି, ବରଂ ପୋଲ୍ଟ୍ରି ଶିଳ୍ପ ପର୍ଯ୍ୟନ୍ତ ସମସ୍ତଙ୍କ ଚିନ୍ତାକୁ ବୃଦ୍ଧି କରିଦେଇଛି। ଆପଣଙ୍କ ସୂଚନା ପାଇଁ ଜଣାଇ ଦେଉଛୁ ଯେ ଏହି ନିଷ୍ପତ୍ତି କୌଣସି ସରକାରୀ ଘଟଣା ନୁହେଁ, ବରଂ ତାମିଲନାଡୁ ଚିକେନ ଟ୍ରେଡର୍ସ ଫେଡେରେସନ ନିଜର ସଦସ୍ୟ ବ୍ୟବସାୟୀମାନଙ୍କୁ ସାରା ରାଜ୍ୟରେ ଚିକେନ ବିକ୍ରି ବନ୍ଦ କରିବାକୁ ଆହ୍ୱାନ କରିଛି। ଏହି ନିଷ୍ପତ୍ତିକୁ ପୁଡୁଚେରୀର ସମସ୍ତ ଚିକେନ ବ୍ୟବସାୟୀ ମଧ୍ୟ ସମର୍ଥନ କରିଛନ୍ତି। ବ୍ୟବସାୟୀମାନଙ୍କ ଅଭିଯୋଗ ଯେ ବ୍ରଏଲର କମ୍ପାନୀଗୁଡ଼ିକ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଖାଦ୍ୟ ସୁରକ୍ଷା ଏବଂ ପଶୁ କଲ୍ୟାଣ ସମ୍ବନ୍ଧୀୟ ନିୟମ ପାଳନ କରୁନାହାନ୍ତି, ଯାହାଦ୍ୱାରା ଗ୍ରାହକମାନଙ୍କ ପାଖକୁ ଅଶୁଦ୍ଧ ଚିକେନ ପହଞ୍ଚିବାର ଆଶଙ୍କା ବଢ଼ିଯାଉଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, କମୁଛି ସୁନା ଦର, ଗ୍ରାହକଙ୍କ ଖୁସି କିନ୍ତୁ ଚିନ୍ତାରେ ବ୍ୟବସାୟୀ। ଦେଶରେ ସୁନା ଦରରେ ପୁଣି ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ 24 କ୍ୟାରେଟ ସୁନାର ଦାମ 660 ଟଙ୍କା ଏବଂ 22 କ୍ୟାରେଟ ସୁନାର ଦାମ 600 ଟଙ୍କା କମିଛି। ଜୁଲାଇ 29, 2026 ସୁଦ୍ଧା 10 ଗ୍ରାମ 24 କ୍ୟାରେଟ ସୁନାର ଦାମ 1,43,510 ଟଙ୍କା ଥିଲାବେଳେ 10 ଗ୍ରାମ 22 କ୍ୟାରେଟ ସୁନାର ଦାମ 1,31,550 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ସୁନାର ଦାମ ମଧ୍ୟ 500 ଟଙ୍କା କମିଛି। ବର୍ତ୍ତମାନ 10 ଗ୍ରାମ 18 କ୍ୟାରେଟ ସୁନାର ମୂଲ୍ୟ 1,07,630 ଟଙ୍କା ରହିଛି। ଭୁବନେଶ୍ୱରରେ ମଧ୍ୟ ସୁନାର ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଏଠାରେ 10 ଗ୍ରାମ 24 କ୍ୟାରେଟ ସୁନାର ଦାମ 1,43,510 ଟଙ୍କା ବେଳେ 22 କ୍ୟାରେଟ ସୁନାର ଦାମ 1,31,550 ଟଙ୍କା ରହିଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଭାତ ଖାଇବା ଦ୍ୱାରା ବଢ଼େ କି ଓଜନ? କ'ଣ କୁହନ୍ତି ବିଶେଷଜ୍ଞ? ଯଦି ଭାରତୀୟଙ୍କ ଥାଳିରେ ଭାତ ନଥାଏ, ତେବେ ଭୋକ ମରେନି। ଅଧିକାଂଶ ଭାରତୀୟଙ୍କ ଘରେ ଧଳା ଭାତ ରାନ୍ଧିବାକୁ ପସନ୍ଦ କରନ୍ତି, କାରଣ ଏହା ସାଧାରଣତଃ ଶସ୍ତା ଏବଂ ସ୍ୱାଦିଷ୍ଟ। ଭାତ କେବଳ ଡାଲି ସହ ନୁହେଁ, ବରଂ ମାଛ, ମାଂସ ଓ ବିଭିନ୍ନ ପନିପରିବା ସହିତ ଖୁବ୍ ମଜାରେ ଖିଆଯାଇଥାଏ। ତଥାପି ଲୋକମାନଙ୍କ ମନରେ ଏ ପ୍ରଶ୍ନ ସବୁବେଳେ ରହିଥାଏ ଯେ ଭାତ ଖାଇବା ଦ୍ୱାରା ଓଜନ ବୃଦ୍ଧି ପାଏ କି? ଲୋକମାନେ କୁହନ୍ତି ଯେ ଅତ୍ୟଧିକ ଧଳା ଭାତ ଖାଇବା ଦ୍ୱାରା ଶରୀର ମୋଟା ହୋଇଥାଏ। କ'ଣ ଧଳା ଭାତ ବଢ଼ାଇଥାଏ ଓଜନ? ପାୟଲ ଦତ୍ତ କୁହନ୍ତି ଯେ କେବଳ ଧଳା ଭାତ ଖାଇବା ଦ୍ୱାରା ଓଜନ ବୃଦ୍ଧି ହୁଏ ନାହିଁ। ଯେତେବେଳେ ଦୀର୍ଘ ସମୟ ଧରି ଆପଣଙ୍କର ଶରୀରରେ ଆବଶ୍ୟକତାଠାରୁ ଅଧିକ କ୍ୟାଲୋରି ଗ୍ରହଣ କରେ, ସେତେବେଳେ ଓଜନ ବୃଦ୍ଧି ହୁଏ। ଏହାର ଅର୍ଥ ହେଉଛି କେବଳ ଗୋଟିଏ ଖାଦ୍ୟକୁ ଦୋଷ ଦିଆଯାଇପାରିବ ନାହିଁ। ଆପଣଙ୍କ ସମ୍ପୂର୍ଣ୍ଣ ଖାଦ୍ୟ ଏବଂ ଜୀବନଶୈଳୀ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଧଳା ଭାତ କାର୍ବୋହାଇଡ୍ରେଟ୍ର ଏକ ଭଲ ଉତ୍ସ ଏବଂ ଏହା ଶରୀରର ଶକ୍ତି ପାଇଁ ସବୁଠାରୁ ବଡ଼ ଆବଶ୍ୟକର ଉତ୍ସ। ଅବଶ୍ୟ ବ୍ରାଉନ୍ ସୁଗାର ଭାତ ତୁଳନାରେ ଧଳା ଭାତରେ ଟିକେ କମ୍ ଫାଇବର ରହିଥାଏ, କାରଣ ଏହା ଅଧିକ ପ୍ରୋସେସ୍ ଦେଇ ହୋଇଥାଏ। ତେଣୁ ଏହାକୁ ଖାଇବା ପରେ ଆପଣଙ୍କୁ ଟିକେ ଶୀଘ୍ର ଭୋକ ଲାଗିପାରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ଧଳା ଭାତ ଖାଇବା ଛାଡ଼ିଦେବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ ସିଲେକ୍ଟ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ବିଦାୟ ଦିଅନ୍ତୁ, ଦେଖା ହେବ ଅନ୍ୟ ଏକ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।